ର, ଚାହା ଟିକେ ହେଇଯାଉ। ହଁ, ପୁରା ସୋର କରିଛେ ଯେ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆର୍ ଭାତ ଦାଇଲ ବସିଗଲାନ ଏଇଟା ସକାଲୁ। ଆଗ ତ ଭାତ ଆର୍ ଦାଇଲ ଟିକେ ବସେଇ ଦେଇଥିସୁଁ, ପଛେ ଯାହା କର୍ମୁ କର୍ମୁ ବୋଲି ଭାବସୁଁ। ଆର୍ ଦେଖୁନ୍, ଗୁରସ୍ ବି ଗରମ ନି କରବାର୍, ଟିଫିନ୍ ଟିକେ ଗଲା ଘିନି ଆନଲା ଭାଇଲ୍ ପୁଚୁ ସ୍କୁଲ ଯିବା କାଁ ବୋଲିକରି, ତାର୍ ଏକ୍ଜାମ୍ ଅଛେ ବୋଇଲେ କିନି। କାଁ ଏକ୍ଜାମ୍ ଦେବା ଯେ ସେ କିଏ ଜାନୁ, ବାକି ପଢ଼ି ତ ନି ଯାଏ ଏକା ବୋଲଛେ, ଆର୍ ନି ଯିବା। କେନ୍ ମ୍ୟାଡ଼ାମ୍ ଗୁଟେ ଧପଡ଼େଇ ଦେଲେ ବୋଇଲେ ବୋଲୁଛେ ନ, ଖାଲି ଗୁଟେ କଥା କହୁଛେ। ଆର୍ ପନିପରିବା ଦେଖୁନ୍, କେତେ ଖରା ହେଲାନ ବୋଇଲେ କି ସବୁ ଶୁଖି ଯାଉଛେ, ନି ହେଲା କାଲି ଆନିଥିଲା। ଆର୍ ଭେଣ୍ଡି ଭୁଡ଼ା ଯାହା ଯାହା ଆନିଥିଲା କି ସବୁ ଶୁଖିଗଲାନ ବୋଇଲେ ମୁଇଁ ବାଛି ଦେସି, ଅଲଗା ଅଲଗା ରଖିଦେସି ବୋଇଲି। ଆର୍ ସବୁ ଯାହା ଯାହା ମିକ୍ସ ହେବା କିନି ବାହାର କରି କାଟିଦେମି ବେଲେ ସେ ତରକାରୀ ଗୁଟେ ରାନ୍ଧିଦେବାନ, ମିକ୍ସ ତରକାରୀଟେ। ଆର୍ ଏଇଟା ତ ମୁଇଁ ଭାବୁଥିଲି ବହଲ୍ କଢ଼ ଟିକେ ଏଥର ନି ମିଲବା ତାଲ୍ ବୋଲିକରି, ବେଲେ ବାଟକେ ବୁଲେଇ ଆନିଥିଲା ପାଏକେ 30 ଟଙ୍କା ବେଲାକେ ଏଇଟା ମୁଇଁ ପାଏ ବୋଇଲେ ଯେନ୍ତା 25 ଟଙ୍କା ଦେଲି ଆର୍ ଆନଲି ଏଇଟା।
ଆଜି ଟିକେ ଝାଉ ପିଟଲା ଲେଖେନ୍ ଖରା ନି ହଉଛେ। ଚାହା ଦୁଇଥର କି ତିନି ଥର ପିଇଦେଲିନ, ବାକି ଆଜି ଖରା ଟିକେ ବନେ ଜୋର ଖରା ହଉଛେ। ଏହେଦେ ଚାହା ଟିକେ ଗରମ କରସି ବୋଇଲି। ଆର୍ ଭାତ ହେଇଗଲାନ, ଡାଇଲ ବସିଛେ। ଆରୁ କିନି ଶାଗ୍ ସୁଗି ଘିନିକିରି ବାଛି ବୁଛା ଦେଇ ସାରିଲିନ। ଆର୍ ନୁନ୍ ହଲ୍ଦି ଦେଇକି ଟିକେ ଟିକେ ସିଝେଇ ଦେଇଛେ ବେଲେ କିନି ଏଇଟା ସିଝିଗଲେ ଏଥିରେ ଯେନ୍ ଛୁର୍ ବାହାରସି କିନି, ଏଇଟା ଆରାମସେ ସିଝି ହିଟି ଯାଏସି। ଆର୍ ଟିକେ ସିଝବା ସେମି ହେଇଗଲାନ, ଟିକେ ଟିକେ ହେଇଗଲା ଯେନ୍ତା କିନି ମୁଇଁ ତାହାକେ ଅଲଗେଇ ଦେଇଛେଁ। ଏ ଯାଉଛେଁ, ଏଟାକେ ଟିକେ ଥଣ୍ଡା ହେଲେ ଯେ ଖୁଲି ହେବା, ନି ହେଲେ ନି ହୁଏ କିନି। ଏଇଟା ମାନେ ପୁରା ଏନ୍ତା ପୁରା ଖୁଲି ଯାଏସି। ବାକି ଥଣ୍ଡା ହେଲେ ଯେ ଖୁଲିବା ଚଟ୍ କରୁଛି। ଶାଗ୍ ବି ହେଇଗଲା, ଦାଏଲ୍ ବି ହେଲା।
ହଁ।
ଆରୁ ତରକାରୀ?
ହଁ, ତରକାରୀ କରମି ଯାଉଛେ। ଏଟା ଗୁରସ୍ ଟିକେ ବସେଇ ଦେସି।
ହଁ, ଗରମ ହେଇଯାଉ। ଆରୁ ତରକାରୀ?
ଲାଇନ୍ ନାଇଁ ଲଗେଇନି।
ତରକାରୀ ସିଝାଲେ ଦାଏଲ୍ ହେଲା ତ ସିଝାବୁ। ଦାଏଲ୍ ବି ହେଇଗଲାନ।
ତାକେ ଖାଲି ପରଜିବାର ଅଛି, ନାଇଁ କେଁ? ଆରୁ ଏଇଟା କିନି ପନିପରିବା ସବୁ କାଟି ଦେଇଛେଁ। ଆଲୁ, ଚନା, କୋବି, ଫୁଲକୋବି, ତାପରେ ଯେ ସିମଲା ମିର୍ଚା, ବାଇଗଣ ସବୁ ମିଶେଇକିରି ତରକାରୀଟେ। ଆରୁ ଗୁଆ ସେମିକେ ବି ହିଟେଇ ହୁଟା ଦେଇକି ରଖିଦେଲିନ। ଏଟା କିନି ମୁଇଁ ପୁରା ଗୁଟେ ଗୁଟେ କରି ହିଟେଇ ଦେଲି ଏତେବେଲେ ତକ୍। ଏଇଟା ଏକା ମତେ ଘଣ୍ଟେ ଲାଗଲାନ। କେଡ଼େ ଜୋର ରଡୁଛୁ ଗଧ ଛୁଆ, ଖାଲି ମୋବାଇଲ, ମୋବାଇଲ, ମୋବାଇଲ ନ। ସକାଳ ପାଇଲେ ମୋବାଇଲ ଚାଲୁଛି ଯେ ତାର ଚାଲୁଛି ଯେ ଚାଲୁଛି ଯେ ବରା। ହଁ। କାଁ ହଉଛି, ବାହାରି ହେଲୁ ନା କେନ୍? ପିଠଉ ମସଲା। ପିଠଉରେ ଗୁଲାବ ପୂଜା ତ? ଗୁରସ୍ ବି ନି ହେବା, ତାହେଲେ ଗୁରସ୍ ଫେର୍ କେତେବେଲେ ଗରମ ହେବା?
ରହ।
ଆଁ? ପନିପରିବା ସିଝେଇ ଦେବୁ? ବୁଝୁଛେ? କାଁ କରି ହେନ୍ତା ହଉଛୁ ଯେ ମୁଇଁ ତତେ ଭାବି ନି ପାରଛେଁ ବା।
ମୋର୍ କଥା କହୁଥିନି।
गिर जाएगी, पड़ जाएगी। ଆଚ୍ଛା, ରୁକି ହେଇଥିତା ନ ସବୁ ସୋର୍ ପାଇଥିତୁ। ଗୁରସ୍ ଉଠିଲେ ଭଲ୍ ନି ବସ।
ସେଦିନ ତ ବେଶୀ ଦିନ ତ ଦେନି ଉକୁଳି।
କେନ୍ ଦିନେ କହ ତ? ଶିବରାତ୍ରି ଦିନେ ଦିନେ, ହଁ ତ। କେତେ ଗୁରସ୍ ପକେଇଦେଲୁ ଦେଖ ତ। ଏଇଟା ଯେନେ ବସେଇ ଦେଇଛୁ, ଖାଲି ନୁନ୍ ଦେଇଛୁ। ଗୋଟେ ଭିଡିଓ ବନାବାର ଠିକ୍ ସୁବିଧା ହଉଛି ନା।
ଅଛି।
କେନ୍ଟା କାଁ ଦେଲେ ବେକ୍ କରିଦେଲୁ ବୋଲେ ଦେଖି ଦେଇ ପାରିକିରି ଆରାମସେ ଦେଇଯାଉଛି। ମୋର୍ ଲେଖେନ୍ ବଢ଼ିଆ ହେଇଛି।
ତୁମ ବହୁତ ଫାଷ୍ଟ।
ବହୁତ ଫାଷ୍ଟ ହେଇଛି। ଏକ ନମ୍ବର ହେଇଛି। ରେଡ଼ି ହେଇଗଲା ତରକାରୀ। ଆଉ ଖାଲିଟା ଭାଜମା ନ କେନି? ଗୁଆ ସେମି ଟିକେ ଖାଲି ରହେଲା। ନାଇଁ?
ହଁ।
ଉଞ୍ଚି ଦେଇଛେ, ହେତି କା ପିଠଉ ବୁଲେଇ ଦବ ଲାଗି ନି ଭଲ। ତାହେଲେ ଗୁଲାବୁ ବୋଲେ ହେବା। ଦେଖ ତ କେତେ। ହେନ୍ତା ଗୁଟେ ଗୁଟେ କରି କେନ୍ତା ଦେଇପାରବୁ? ଥରକେ ପକେଇଦେଲା ଏନ୍ତା। ହଁ। ତୁଇ ଏଥିର୍ ଉପରେ କେନ୍ତା ତେଲ୍ ଦେସୁ? ଆଉ ତେଲ୍ ତୋର ହେଥିଲାଗି ବସୁନି, ତୋର ରନ୍ଧା ଅଲଗା ହେସି ଆର୍ ମୋର୍ ରନ୍ଧା ଅଲଗା ହେସି। ଗୁଆ ସେମେଇ କିନି ହେଇଗଲା, ଶାଗ୍ ବି ହେଇଗଲାନ, ଦାଏଲ୍ ତ ପରଝିଥିଲି ଏକା, ଆଗରୁ ହେଇଥିଲା, ତରକାରୀ ବି ହେଇଗଲାନ ରେଡ଼ି। ଆଜିର୍ ଭିଡ଼ିଓକେ ମୁଇଁ ଇନ ରଖୁଛେଁ।